ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶବିଳାସର ଆଲୋଚନା ପାଉଛନ୍ତି। ଆଉ ଆଲୋଚନା ଯିଏ ଆପଣଙ୍କୁ ଦେଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟା ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶବିଳାସର ଆଲୋଚନା ଦେଉଛନ୍ତି। ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର ତତ୍ତ୍ୱ ଅଛି ୟା ଭିତରେ, ତାକୁ ବାହାର କରୁଛନ୍ତି। ତେବେ ଏଇଠି ଉଦ୍ୟାନ କଥା ପଡ଼ିଛି, ଉଦ୍ୟାନ ଭ୍ରମଣ ହେଉଛି, ରାମ ସୀତାଙ୍କର ମିଳନ ଉଦ୍ୟାନ ଭିତରେ ଭଞ୍ଜ କରାଇଛନ୍ତି। କେଡ଼େ ସୁନ୍ଦର ଭାବରେ ଏହାର ବର୍ଣ୍ଣନା ରହିଛି, ତାର ଉଦାହରଣ, ଉପମା ଗୁଡ଼ିକ କେଡ଼େ ତତ୍ତ୍ୱ ଅଛି, ଆପଣ ତାର ପ୍ରଦାନ କରୁଛନ୍ତି। ତେବେ ଆଗକୁ କ'ଣ ହେଇଛି ମୁଁ ଆଉ ଦୁଇ ପଦ କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବସ୍ଛେ ଉତ୍ସୁକ ଭାବରେ କରାଉଁ ଶୟନ, ବିଦ୍ୟୁତ କେଳି ଉଜ୍ଜଳ ଜଳଦ ଲୁଣ୍ଠନ ସେ, ବନ୍ଧୁକ ଭୃଙ୍ଗ ବନ୍ଧୁତା ଓଷ୍ଠ ପାନ ବେଳେ, ବୃଷଧ୍ୱଜ ପୂଜନ ଉରଜେ କର ଦେଲେ ଯେ। ଏଇ ଯେଉଁ କଥା ଭଞ୍ଜ ଏଠି ଲେଖିଲେ, ସ୍ଥାନିତ କଲେ ଇଏ ପଦ ଭିତରେ, ଯେ ଯାହା ଜଣାପଡ଼ୁଛି ଏଠି ରାମ ସୀତାଙ୍କର ମିଳନ ମଧ୍ୟ ଏକ ପ୍ରକାର ସେ କରେଇଛନ୍ତି। ଆପଣ କହିଛନ୍ତି ଗଙ୍ଗା କେମିତି ସମୁଦ୍ରରେ ମିଶିଗଲା। ତେବେ ତାପରେ କ'ଣ କ'ଣ ଘଟିଲା, ସେ କେମିତି ଭାବରେ ଏହାର ବର୍ଣ୍ଣନା ଦେଇଛନ୍ତି, ଟିକେ ଦୟାକରି ଆମ ପାଖରେ ଉପସ୍ଥାପନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଭଗବାନ ଶ୍ରୀରାମ ଏବଂ ମା ସୀତା ଏମାନଙ୍କର ଉପବନ ବିହାର କ୍ଷେତ୍ରରେ ଯେଉଁ ଯେଉଁ କାର୍ଯ୍ୟ କବି ସମ୍ରାଟଙ୍କ ଆଖି ଆଗକୁ ଆସିଛି, ଯାହା ସେ ବର୍ଣ୍ଣନା କରିଛନ୍ତି, ଆପଣମାନେ ଶୁଣୁଛନ୍ତି ଆମଠୁ। କଥା ହେଉଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଆପଣମାନେ ମନ ଭିତରୁ ସେଇଟା ବାହାର କରିଦେବେ ଯେ ଭଗବାନ ଶ୍ରୀରାମ ଏବଂ ମା ସୀତା ଯଦିଓ ଉପବନରେ ଏକାକୀ ଅଛନ୍ତି, ଏକାକୀ କହିଲେ କେବଳ ମାତ୍ର ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି, କବି ଏଠି କାହାକୁ ରଖେଇ ଦେଇନାହାନ୍ତି, କିନ୍ତୁ ନାୟକ ନାୟିକା ଭାବରେ ସେମାନେ ଯେକୌଣସି ଦୈହିକ ପ୍ରେମ ସୃଷ୍ଟି କରିବା ପାଇଁ କବି ଦେଇନାହାନ୍ତି। ଏଇଟା ହେଉଛି ଗୋଟେ ଗୁରୁତ୍ୱ କଥା। କୌଣସି ନାୟକ ନାୟିକା ବିବାହ ପରେ, ସ୍ୱାମୀ ସ୍ତ୍ରୀ ବିବାହ ପରେ ସାଧାରଣ ଭାବରେ ଦୈହିକ ସାଧନ ପାଇଁ ବ୍ୟାକୁଳ ହେଇଯାଆନ୍ତି, କିନ୍ତୁ ଏଠି କବି ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ରାମଙ୍କୁ ରଖି ଆଖି ଆଗରେ ଏଇଟାକୁ ପୁରା ବାଦ ଦେଇ ଦେଇଛନ୍ତି। ଆପଣମାନଙ୍କ ଆଗରେ ସେ ବର୍ଣ୍ଣନା କରିଛନ୍ତି, ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି, ଯେଉଁ ବର୍ଣ୍ଣନା ଗୁଡ଼ିକ ଆମେ ଥଉଛୁ, କିନ୍ତୁ ୟା ଭିତରେ କୌଣସି ଗୋଟେ ଜାଗାରେ ପାଇବେ ନାହିଁ କେଉଁଠି ମର୍ଯ୍ୟାଦା ଉଲ୍ଲଂଘନ କରାହେଇଛି। ଆପଣ ଦେଖନ୍ତୁ, ତାଙ୍କ ପଦ ଭିତରେ ସେ କେତେ ଶାଳୀନ ଶବ୍ଦ ବ୍ୟବହାର କରିଛନ୍ତି, ବସ୍ଛେ ଉତ୍ସୁକ ଭାବରେ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଶବ୍ଦ ସେ ଦେଲେ ବସ୍ଛେ। କାହିଁକି ତାଙ୍କ ପାଇଁ କ'ଣ, ପତ୍ନୀଙ୍କ ପାଇଁ ଆଉ କିଛି ଶବ୍ଦ ବ ଅକ୍ଷରରେ ମିଳିଲାନି? ଅନେକ ତ ଶବ୍ଦ ମିଳିଥାନ୍ତା ନା। କିନ୍ତୁ ସେ କହିଲେ ବସ୍ଛେ ଉତ୍ସୁକ ଭାବରେ କରାଉଁ ଶୟନ। ମା ସୀତା ହୁଏତ କହିଥିବେ, ପ୍ରଭୁ ମୁଁ ଟିକେ କ୍ଳାନ୍ତ ହେଇଛି। ନା, ତମେ ଶୋଇପଡ଼, କିଛି ଅସୁବିଧା ନାହିଁ। କାରଣ ସେଟା ଆଉ ଧୂଳି ମାଟିର ଉଦ୍ୟାନ ହେଇନଥିବ ନା। ଆମ ପାର୍କରେ କେତେ ନରମ ଗାଲିଚା ଭଳିଆ ଘାସ ଆମେ ରଖୁଛୁ, ପାଣି ଦେଇକିରି ଲୋକ ନିୟୋଜିତ କରିକି। ଆଉ ଭଗବାନ ରାମଙ୍କ ଉଦ୍ୟାନ ଭିତରେ କ'ଣ ଧୂଳି ମାଟି କୁଡ଼େଇ ହେଇଥିବ? ତେବେ ସେ ଜାଗାରେ ପ୍ରଭୁ କହିଲେ ତମେ ଶୋଇପାର, କିନ୍ତୁ ମା ଶୋଇବେ କେଉଁଠି? ଏ ହେଉଛି ଭାରତୀୟ ସଂସ୍କୃତିର ଏକ ସମ୍ପୂର୍ଣ୍ଣ ଆଦର୍ଶ ନିଦର୍ଶନ। ଭଗବାନ କହିଲେ, ହେ ବତ୍ସେ, ଅର୍ଥାତ୍ ସ୍ନେହପୂର୍ଣ୍ଣ ଭାବରେ ସାନମାନଙ୍କୁ ଆମେ ବତ୍ସ ବୋଲି କହୁ, ଝିଅମାନଙ୍କୁ ମଧ୍ୟ ବତ୍ସ ବୋଲି କହୁ। ଏ ସଂସ୍କୃତର ବ୍ୟବହାର ଥିଲା, ଆଜିକାଲି ଆଉ ବ୍ୟବହାର ନାହିଁ। ଆଉ ଆଜିକାଲି ଆମେ ହିନ୍ଦୀ ସଂସ୍କୃତିକୁ ଗ୍ରହଣ କରି ଝିଅ ପୁଅ ସମସ୍ତଙ୍କୁ ଆରେ ବେଟା ତମେ ଯାହା କରୁଛ କର କହୁଛୁ। ଭଲ, ଯାହା ହେଲେ ବି ଆମର ତ ଭାରତୀୟ ସଂସ୍କୃତି। କିନ୍ତୁ ଭଗବାନ କହିଲେ, ଭଞ୍ଜ ଲେଖିଲେ, ବତ୍ସେ ଉତ୍ସୁକ ଭାବରେ, ଅତି ଆଗ୍ରହ ସହକାରେ ମା ସୀତାଙ୍କୁ ଶୟନ କରିବା ପାଇଁ ଯେତେବେଳେ ନେଇଗଲେ, ମା ସୀତା କହିଲେ, ନାଇଁ, ମୁଁ ତଳେ ଶୋଇବିନି, ଇଏ ଗାଲିଚା ଉପରେ ଶୋଇବିନି। ନା କେଉଁଠି? ନା ଆପଣଙ୍କ କୋଳରେ ଶୋଇବି, ମୋର ଆଶ୍ରୟ ସେଇ ଜାଗା। ଆପଣଙ୍କ ପାଦରେ ଶୋଇବି, ମୋର ଆଶ୍ରୟ ସେଇ ଜାଗା।
ଏବଂ ସେଇ ସମୟରେ ଭଞ୍ଜ କହିଲେ, ଯଦି ମା କୋଳରେ ଶୋଇଲେ ତାହେଲେ କେମିତି ଦେଖାଗଲା? ଉପମା ପୁଣି ଆଣିଲେ ଉପମା। ସେ କହିଲେ, ବିଦ୍ୟୁତ କେଳି ଉଜ୍ଜଳ ଜଳଦ ଲୁଣ୍ଠନ, ଜଳଦକୁ ଲୁଣ୍ଠନ କରି, ଜଳଦ ଲୁଣ୍ଠନ ବା ଜଳଦ ସଦୃଶ ତେଜକୁ ଲୁଣ୍ଠନ କରିଥିବା ଭଗବାନ ରାମ। ଦୁଇଟା ଅର୍ଥ ସବୁବେଳେ ସେ ଦୁଇ ତିନି ଅର୍ଥରେ ବ୍ୟବହାର କରୁଛନ୍ତି। ଏଠି କବି କହିଲେ, ଏମିତି ଗୋଟେ ଉପମା ହେଲା ଯେ ବିଦ୍ୟୁତ କେଳି କଲା, ଉଜ୍ଜଳ ଭାବରେ ବିଦ୍ୟୁତ କେଳି କଲା କୋଉଠି ନା ଜଳଦରେ। ସେ କେଳିଟାକୁ କୋଉଠୁ ଆଣିଲା ନା ଜଳଦରୁ ବା ମେଘ ଦେହରୁ ଲୁଣ୍ଠନ କରି ଆଣିଲା, ଟାଣି ଆଣିଲା। ପୁଣି କହିଲେ ନା ତା ନୁହେଁ, ଇଏ ଜଳଦ କିଏ? ଭଗବାନ ଶ୍ରୀରାମ। ଏବଂ ଭଗବାନ ଶ୍ରୀରାମ ଯେତେବେଳେ ଜଳଦ ହେଲେ, ସେ କୋଉଠୁ ସେ ରୂପ ଆଣିଲେ? ସେ ମେଘଠୁ ଅଧିକ ସୁନ୍ଦର ହେଇଗଲେ, ତାକୁ ତା ରୂପକୁ ଲୁଣ୍ଠନ କରିଦେଲେ, ତାର ତେଜ ରହିଲାନି ମେଘର। ଏବଂ ପ୍ରଭୁଙ୍କ କୋଳରେ ଯେତେବେଳେ ଇଏ ଶୋଇଲେ, ଏଇ ଜାଗାରେ ଆପଣମାନେ ସନ୍ଦେହ କରିବେ, ପ୍ରଶ୍ନ ବି କରିପାରନ୍ତି। ୟା ପରେ ଆମେ ତ ଫୋନ୍ ନମ୍ବର ଦେଇଛୁ ନା, ଆମର ସବୁବେଳେ ଚିନ୍ତା ଯେ କେତେବେଳେ କେଉଁ ଭାଇ କେଉଁଠି ଅଡ଼ୁଆରେ ପଡ଼ିଲା କି ଫୋନ୍ କରିବେ କି। ହଁ, କରନ୍ତୁ, କିଛି କଥା ନାହିଁ। ଆମର ଜ୍ଞାନ ସୀମିତ, ଅତି କମ୍ ଜ୍ଞାନ। ଯାହା ବି ଆମେ ଜାଣୁଛୁ, ପଢ଼ୁଛୁ, ଦେଖୁଛୁ, ଆପଣମାନଙ୍କୁ ପରିଷ୍କାର କହିବା ପାଇଁ ପ୍ରସ୍ତୁତ ଅଛୁ। କୌଣସି ଭାବରେ ଆପଣମାନେ ଜାଣିବେ ନାହିଁ ଯେ ସାର୍ ବୋଧହୁଏ ଜଣେ ବିଖ୍ୟାତ ଜ୍ଞାନୀ ଲୋକ। ନା, ସେମିତି ନୁହେଁ, ଭୁଲ ନୁହେଁ। ଯାହା ପଢ଼ୁଛୁ କହୁଛୁ। ତେବେ ଗୋଟିଏ କଥା ମୁଁ ଏଠି କହୁଛି ଯେ ବିଦ୍ୟୁତ କ'ଣ ମେଘରେ ଏମିତି ଶୁଏ କି? ଏମିତି ରହିଯାଏ କି ସବୁବେଳେ? ସବୁବେଳେ ମେଘ ଭିତରେ ଏମିତି ଚୁପ୍ ରହିଯାଏ? ସୀତା ତ ରାମଙ୍କ କୋଳରେ ଟିକେ ଶୋଇପଡ଼ିଥିବେ ନା, ସୀତା ତ ରାମଙ୍କ କୋଳରେ ଟିକେ ଶୋଇପଡ଼ିଥିବେ ନା। ତେବେ ବିଦ୍ୟୁତ ତ ଘନ କୋଳରେ ଶୁଏନି, ଆଖି ପିଛୁଳାକେ ପର ପଳେଇଯିବ। ତାହେଲେ ଇଏ କେମିତି ବର୍ଣ୍ଣନା କଲେ ଯେ ବିଦ୍ୟୁତ କେଳି ଉଜ୍ଜଳ ଜଳଦ ଲୁଣ୍ଠନ? ଇଏ କେମିତି ବର୍ଣ୍ଣନା କଲେ? ଭୁଲ ତ ହେଇଗଲା, ଏ ବର୍ଣ୍ଣନା ଠିକ ହେଲାନି। କିନ୍ତୁ ବର୍ଣ୍ଣନା କବି ସମ୍ରାଟଙ୍କର କେବେ ହେଲେ ଯଥାର୍ଥତା ନଥାଇ ହୁଏ ନା, ହୁଏ ନା। ମା ସୀତା ଯେତେବେଳେ ଶୋଇବା ପାଇଁ ଚାହିଁଲେ ପ୍ରଭୁଙ୍କ କୋଳରେ, ପ୍ରଭୁ ଯେତେବେଳେ କହିଲେ ହଁ ଆସ ଶୁଅ, ମା ସୀତା କୋଳକୁ ଶୋଇ ପଡ଼ିଲା ପାଇଁ ଶୋଇପଡ଼ିବା ବେଳେ କବି କହିଲେ ମେଘ ଦେହରେ ଭଗବାନ ରାମଚନ୍ଦ୍ରଙ୍କ ନୀଳବର୍ଣ୍ଣ ଶରୀର ଦେହରେ ମା ସୀତା ବିଦ୍ୟୁତ ଭଳିଆ ଖେଳିଗଲେ। ପୁଣି ଉଠି ପଡ଼ିଲେ। ପ୍ରଭୁ କହିଲେ କାହିଁକି ଉଠି ପଡ଼ିଲ କାହିଁକି? ନାଇଁ, ଆପଣ ସମ୍ପୂର୍ଣ୍ଣ ଭାବରେ ପାଦ ଖୋଲି ଦିଅନ୍ତୁ, ମୁଁ ଆପଣଙ୍କ କୋଳରେ ଶୋଇବି। ପାଦ ଖୋଲି ଦିଅନ୍ତୁ, ମୁଁ ଆପଣଙ୍କ କୋଳରେ ଶୋଇବି। ଏବଂ ସେତିକି ବେଳେ ମା ସୀତାଙ୍କ କଥା ଶୁଣି ପ୍ରଭୁ ରାମ କ'ଣ କଲେ? ଏଇ ଯେଉଁ ମା କହିଲେ ଏବଂ ପ୍ରଭୁ ସେଇଆ କଲେ, ୟାର ପ୍ରମାଣ ତା ପରପଦରେ ସେ ଦେଇଦେଲେ। ବନ୍ଧୁକ ଭୃଙ୍ଗ ବନ୍ଧୁତା ଓଷ୍ଠପାନ ବେଳେ ମା କହିଲେ ଯେ ଆପଣ ମୋତେ ଯଦି କୋଳେଇ ନେବେ କୋଳକୁ ତାହେଲେ ମୁଁ ଶୋଇବି, ଆଉ ଏମିତି ଟିକେ ଶୋଇ ପକେଇଲେ ମୋର ଧଡ଼ିକି ଉଠି ପଡ଼ିଲି, ଲାଭ କିଛି ହେଲାନି। କାହିଁକି ନା ମୁଁ ଆପଣଙ୍କର ସାନ୍ନିଧ୍ୟ ଚାହେଁ, ମୁଁ ଚାହେଁ ଭଗବାନଙ୍କ ସହିତ ମିଶିବା ପାଇଁ ହେଲେ ଯେଉଁ ପ୍ରେମ ଦରକାର ସେ ପ୍ରେମଟା ଅନ୍ତତଃ ତାଙ୍କ ସହିତ ମିଶିଯିବି, ଯେଉଁଟା ଆମେ ଆଗେ ଆଲୋଚନା କରିଥିଲେ ବାର୍ଦ୍ଧି ଗଙ୍ଗା କ୍ଷେତ୍ରରେ। ସେଇ କ୍ଷେତ୍ରରେ ସେ କହିଲେ ବନ୍ଧୁକ ଫୁଲ, ବଧୁଲି ଫୁଲ, ବଧୁଲି ଫୁଲଟି ଲାଲ ବର୍ଣ୍ଣ, ଈଷତ ଲାଲ, ପାଣ୍ଡୁରିଆ ବର୍ଣ୍ଣ, କିଛି ଧଳା ମିଶ୍ରିତ ଥାଇକି ଲାଲ ଅଛି। ଏଇ ଯେଉଁ ଈଷତ ଲାଲ ବର୍ଣ୍ଣର ବଧୁଲି ଫୁଲ ଉପରେ ଭୃଙ୍ଗ କଳା ଭଅଁର ଯେତେବେଳେ ବସେ ସେ ଯେମିତି ଦେଖାଯାଏ। ମା ସୀତା ଯେତେବେଳେ କୋଳରେ ଶୋଇ ପକେଇଲା ବେଳକୁ ରାମଚନ୍ଦ୍ର ମା ସୀତା ଉଠି ପଡ଼ିଲେ, କହିଲେ ନା ନା, ଇଏ ଘନ ଭିତରେ ବିଜୁଳି ଇଏ ଏତେ ଚଞ୍ଚଳ ଠିକ୍ ନୁହେଁ, ଲାଭ ନୁହେଁ, ଉଠି ପଡ଼ିଲେ। ଭଗବାନ କ'ଣ କଲେ? କହିଲେ କାହିଁକି ଉଠି ପଡ଼ିଲ? ନା, ଆପଣ ଯଦି ମୋତେ କୋଳେଇ ନେବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନାତ୍ମକ ଭାବରେ କୋଳେଇ ନିଅନ୍ତୁ, ମୁଁ ଜାଣିବି ମୁଁ ପ୍ରଭୁଙ୍କର ସେବିକା, ପ୍ରଭୁ ମୋର। ଏତିକି କହିଲା ବେଳକୁ ଭଗବାନ କ'ଣ କଲେ ନା ମାଙ୍କୁ ଟାଣି ଆଣି ତାଙ୍କ ଓଷ୍ଠରେ ଯେତେବେଳେ ନିଜ ଓଷ୍ଠ ମିଶେଇଲେ ସେତେବେଳେ ଦେଖାଗଲା, କବି କହିଲେ ଯେ ବଧୁଲି ଫୁଲ ଉପରେ ଯେମିତି ଓଷ୍ଠଟି ପ୍ରଭୁଙ୍କର ଯେଉଁ ନୀଳବର୍ଣ୍ଣର ଓଷ୍ଠ ଭୃଙ୍ଗ ଭଳି ଦେଖାଗଲା। ଏଇଟା ସେ କାହିଁକି କଲେ? ପ୍ରଭୁ କାହିଁକି ଏଇଟା କଲେ? ଏ ତାଙ୍କୁ ଟାଣି ଆଣି ବସେଇଥାନ୍ତେ, କୋଳରେ ବସେଇଥାନ୍ତେ, ସରିଲା କଥା, ଆଲିଙ୍ଗନ କରିଥାନ୍ତେ, ଅଡ଼ୁଆ କ'ଣ ହେଇଥାନ୍ତା? କାହିଁକି କଲେ? ସେ କହିଲେ, ଦେଖ ସୀତେ, ମୁଁ ତୁମକୁ ସେଇଭଳି ଭାବରେ ତୁମେ ଯାହା ଇଚ୍ଛା କରୁଛ ମୁଁ ତାହା ହିଁ ଦେବା ପାଇଁ ରାଜି ଅଛି। କାହିଁକି? ମୁଁ ସ୍ତ୍ରୀ ବଶିତ ନୁହେଁ, ତମର ବଶୀଭୂତ ହେବା ପାଇଁ ଚାହୁଁନି, ଏଇଟା କରୁନି। ମୁଁ କ'ଣ ପାଇଁ କରୁଛି ନା, ବୃଷଧ୍ୱଜ, ତା ପରପଦରେ କହିଲେ, ବୃଷଧ୍ୱଜ ପୂଜନ ଉରଜେ କରତଲେ। କହିଲେ, ମୁଁ ସବୁବେଳେ ଚାହେଁ ଭଗବାନ ଶିବ ଆମ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଭଗବାନ ଶିବ ଆମ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଆଚ୍ଛା, ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ ବୃଷଧ୍ୱଜ ପୂଜନ ଏଇ କ୍ଷେତ୍ରରେ ଆମେ ସାଧାରଣ ଭାବରେ ଗୋଟେ କଥା ଗ୍ରହଣ କରି ନେଇଛୁ, ଯାହାକି ଲୌକିକ ଆଚାର। କ'ଣ? ନାରୀମାନଙ୍କର ଯେ ଉରଜକୁ ଆମେ ଶିବଲିଙ୍ଗ କରିଦେଲୁ। ଯେତେବେଳେ ଜରତା ବେଶିଆ କଥା କହିଥିଲେ, ସେଠି ମଧ୍ୟ ଏଇ ପ୍ରକାର ଆଲୋଚନା କରିଥିଲେ। କିନ୍ତୁ ସେଠି ଆବଶ୍ୟକତା ଥିଲା, କାରଣ ସେଠି ଭୌତିକ ପ୍ରେମର ଗୁରୁତ୍ୱ ଥିଲା। ଏଠି ସେ କହିଲେ ଯେ ଏଠି ତ କହିପାରିଥାନ୍ତେ ବୃଷଧ୍ୱଜ ଲିଙ୍ଗରେ ଆନନ୍ଦେ କରିଦେଲେ, କ'ଣ ଅସୁବିଧା ହେଇଥାନ୍ତା? କବିଙ୍କର କ'ଣ ଅସୁବିଧା ହେଇଥାନ୍ତା? ଆମେ ତାଙ୍କୁ ଗାଳି ଦେଇଥାନ୍ତୁ ନା ତ। କିନ୍ତୁ ସେ କେତେ ସୁନ୍ଦର ଭାବରେ କହିଦେଲେ, ମର୍ଯ୍ୟାଦାଟାକୁ ସବୁବେଳେ ରଖିଲେ। ଯେହେତୁ ସିଏ ଜଣେ ରାଜପୁତ୍ର, ଭଞ୍ଜ ବି ଜଣେ ରାଜପୁତ୍ର। କହିଲେ ନା, ରାଜକୀୟ ମର୍ଯ୍ୟାଦା ହାନି ହେବ ନାହିଁ, ମର୍ଯ୍ୟାଦା ପୁରୁଷୋତ୍ତମ ସବୁବେଳେ ରହିବ। ସେ କହିଲେ, ବୃଷଧ୍ୱଜ ପୂଜନେ ଉରଜେ କରଦେଲେ। କହିଲେ, ହେ ସୀତେ, ମୁଁ ଜାଣିଲିଣି ତମେ କାହିଁକି କଥା କହୁଛ। ମୁଁ ତମକୁ ଚୁମ୍ବ ଦେବାଟା ଏଇଟା ବଡ଼ କଥା ନୁହେଁ। ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରିନେଉଛି ମୋର ବକ୍ଷରେ ଏବଂ ମୁଁ ତମ ବକ୍ଷରେ ମଧ୍ୟ ହସ୍ତ ସ୍ଥାପନ କରୁଛି। ଏଇ କ୍ଷେତ୍ରରେ ଆମେ ଉଭୟ ବୃଷଧ୍ୱଜଙ୍କୁ ଚିନ୍ତା କରିବା ଦରକାର। ସେଇ ବୃଷଧ୍ୱଜ ମହାମହିମ ଶିବ ଆମ ଉଭୟଙ୍କୁ ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ଭାଇମାନେ, ମା ମାନେ, ଏଠି କେବେ ହେଲେ ଗ୍ରହଣ ଯୋଗ୍ୟ ନୁହେଁ ଯେ ମା ସୀତାଙ୍କର ଉରଜରେ ଭଗବାନ କର ଦେଇ ସାରିଲା ପରେ ଗୋଟେ ସାଧାରଣ ଆମ ଭଳିଆ ନିକୁଚ୍ଛ ମଣିଷର ଗୋଟେ ପ୍ରତିକ୍ରିୟା, ପ୍ରେମପୂର୍ଣ୍ଣ ପ୍ରତିକ୍ରିୟା ସୃଷ୍ଟି କରିଦେଲେ। ନା, ତା ନୁହେଁ। କବି ସମ୍ରାଟ ସେଥିପାଇଁ ଗୋଟେ ଶବ୍ଦ ବାଛିକି ବ୍ୟବହାର କଲେ, ବୃଷଧ୍ୱଜ। ଶିବଙ୍କର ଗୋଟେ ନାଁ ଟାଣିକି ଆଣିଲେ, ବୃଷଧ୍ୱଜ। ତେଣୁ ସେଇ ବୃଷଧ୍ୱଜଙ୍କୁ ଆମେ ଆସ ପ୍ରାର୍ଥନା କରିବା, ଆମର ଭବିଷ୍ୟତ ଜୀବନ କେମିତି ଆନନ୍ଦମୟ ହେବ, ଆମର ପାରିବାରିକ ଜୀବନ, ପତିପତ୍ନୀ ଜୀବନ କେମିତି ଆନନ୍ଦମୟ ହେବ। ସବୁ ଶାଳୀନତାର ଭିତରେ ଭଞ୍ଜ କେମିତି ପ୍ରମାଣ କରିଛନ୍ତି ରାମ ଏବଂ ସୀତାଙ୍କର ବ୍ୟକ୍ତିଗତ ସ୍ୱାମୀ ଏବଂ ସ୍ତ୍ରୀର ଜୀବନ ଚର୍ଯ୍ୟାକୁ। ଆପଣମାନେ ଏକଥା ଗ୍ରହଣ କରିବେ ନିଶ୍ଚିତ ଭାବରେ। ଆପଣମାନଙ୍କୁ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶବିଳାସ। ରାମ ଏବଂ ସୀତା ଉଦ୍ୟାନ ଭ୍ରମଣ କଲାବେଳେ ଯାହା ଯାହା ଘଟିଲା ସାର୍ ତ କହିଲେ। କେଡ଼େ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଶାଳୀନତା ରକ୍ଷା କରି କୌଣସି ଅଶାଳୀନତାକୁ ସେଠି ସେ ପ୍ରଶ୍ରୟ ଦେଇନାହାନ୍ତି ବା ଅସାମାଜିକତାକୁ ପ୍ରଶ୍ରୟ ଦେଇନାହାନ୍ତି। ଜଣେ ରାଜପୁତ୍ର ଏବଂ ରାଜା ଝିଅ ବିବାହ ବନ୍ଧନରେ ଆବଦ୍ଧ ହେଲାବେଳେ ତାଙ୍କର ଘର ଅଛି, ସେ ଉଦ୍ୟାନ ଭିତରକୁ ଯାଇ ଏ ପ୍ରକାର ଅପ୍ରୀତିକର କାର୍ଯ୍ୟ ଯେ ଲୋକଲୋଚନକୁ ଆଣିବା ଭଞ୍ଜଙ୍କର ଉଦ୍ଦେଶ୍ୟ ନୁହେଁ। ସେ କେମିତି ଭାବରେ ସ୍ୱାମୀ ସ୍ତ୍ରୀର ଏକାଠି ହେଲାବେଳେ, ମିଳନ ହେଲାବେଳେ ଯେତେବେଳେ ଗଙ୍ଗା ସମୁଦ୍ରକୁ ପଶିଲେ, ଗଙ୍ଗା ସମୁଦ୍ରକୁ ପଶିବା ଭଳି ଯେଉଁ ବର୍ଣ୍ଣନା କରାଗଲା, ୟା ପରେ ସେ କେମିତି ତାଙ୍କର ଭବିଷ୍ୟତ ଜୀବନକୁ ସୁଖମୟ କରିବେ, ମଙ୍ଗଳମୟ କରିବେ, ୟାର ଏକମାତ୍ର ଦେବତା ହେଉଛନ୍ତି ମଙ୍ଗଳମୟ ଶିବ। ଶିବଙ୍କୁ ସେ ପ୍ରାର୍ଥନା କରିବା ବା ପୂଜନ କରିବା ଅର୍ଥରେ ଉଭୟ ମିଳନ ହେଇଛନ୍ତି। ଏ କଥାଟା ସାର୍ ତ ଆପଣଙ୍କୁ ଜଣେଇଦେଲେ ଭଞ୍ଜଙ୍କର ଉଦ୍ଦେଶ୍ୟ। ସେ ଯାହା ହଉ, ପୁଣି ପରବର୍ତ୍ତୀ ଅବସ୍ଥା ଆମେ ଦେଖିବା କ'ଣ ହେଇଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।